ମୁଁ ଶୁଣୁଛି ସରକାର କୁଆଡ଼େ, ନବୀନ ବାବୁ ଆମର କୁଆଡ଼େ ଗରିବଙ୍କର ବାପ ମା, ସେ ଗରିବକୁ ଦେଖିଲେ ତାଙ୍କ ଆଖିରୁ କୁଆଡ଼େ ଲୁହ ଝରୁଛି।
ପୁରୀ ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ଦୃଷ୍ଟିହୀନ ବ୍ୟକ୍ତି ବୈକୁଣ୍ଠ ବେହେରା ନିକଟସ୍ଥ ମଙ୍ଗଳା ମନ୍ଦିରରେ ଦିନତମାମ ଭିକ୍ଷାବୃତ୍ତି କରିଯାଇ ଯେତିକି ମିଳେ ସେଥିରେ ପରିବାର ଚଳାଉଛନ୍ତି। ପ୍ରତିଦିନ ଭୋର 3ଟାରୁ ମନ୍ଦିର ନିକଟରେ ପହଞ୍ଚି ଯାଆନ୍ତି ସେଦିନର ଖାଦ୍ୟ ଯୋଗାଡ଼ କରିବା ପାଇଁ। ଝାଟିମାଟି ଛପର ଘରେ ଖାଲି ଟିକେ ମୁଣ୍ଡ ଗୁଞ୍ଜିବା କଥା। ସରକାରଙ୍କ ଆବାସ ଯୋଜନା ତାଙ୍କ ପାଇଁ ସ୍ୱର୍ଗର ଚାନ୍ଦ ଭଳି। ଜାଣୁଛନ୍ତି, ବୁଝୁଛନ୍ତି, କିନ୍ତୁ ପାଇବାର ଆଶା କ୍ଷୀଣ। ସ୍ଥାନୀୟ ସରପଞ୍ଚ ଏବଂ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କୁ ଜଣାଇବା ପରେ ବି ଏଯାଏଁ ମିଳୁନି ସରକାରୀ ଘର ଖଣ୍ଡିଏ। ସେ ସିନା ଦୃଷ୍ଟିହୀନ, କିଛି ଦେଖିପାରୁନାହାନ୍ତି, କିନ୍ତୁ ସରକାରଙ୍କର ମାଳମାଳ ଯୋଜନା ଯେପରି ତାଙ୍କ ପାଇଁ ଅନ୍ଧ ହୋଇଯାଇଛି। ଏହା ସତ କି 10 ବର୍ଷ ତଳେ ତାଙ୍କୁ ଏକ ଆବାସ ଯୋଜନା ମିଳିଥିଲା, କିନ୍ତୁ ଯୋଜନାର ସମସ୍ତ ଅର୍ଥରାଶି ଏପର୍ଯ୍ୟନ୍ତ ପାଇନାହାନ୍ତି ବୈକୁଣ୍ଠ। ତା ଉପରେ ଫନିର ତାଣ୍ଡବରେ ଘର ଭାଙ୍ଗିବା ଅଭିଯୋଗ ସରପଞ୍ଚଙ୍କୁ ଜଣାଇଥିଲେ ବି ଫଳ ଶୂନ। ଏନେଇ ତାଙ୍କ ମନରେ ଅନେକ କୋହ। ନବୀନ ବାବୁ ପରା ଦୁଃଖୀ ଦରିଦ୍ରମାନଙ୍କର ବାପା ମା, ମୁଁ ତ ପ୍ରକୃତରେ ଅନ୍ଧ ଆଉ ଅସହାୟ, ମୋ ପାଇଁ କାହିଁକି ଚୁପ୍ ମାନ୍ୟବର ମୁଖ୍ୟମନ୍ତ୍ରୀ? କେବେ ମୋ କଷ୍ଟ ବୁଝିବେ ନବୀନ ବାବୁ? ଏମିତି କହି ସେ ନିଜର ଦୁଃଖ ପ୍ରକାଶ କରିଛନ୍ତି ଗଣମାଧ୍ୟମ ସାମ୍ନାରେ। ଦେଖନ୍ତୁ କ'ଣ କହୁଛନ୍ତି ସେ ଆଉ ତାଙ୍କ ପତ୍ନୀ ଏବଂ ପଡ଼ୋଶୀ।
ବୈକୁଣ୍ଠ ବେହେରା ଆଜ୍ଞା।
କ'ଣ କହିବେ, ଆପଣ କିପରି ଚଳନ୍ତି ଆଉ କ'ଣ କରେ?
ଆଜ୍ଞା, ଡେଲି ତ ଅନ୍ଧ ଲୋକଟିଏ ଭିକ ମାଗିକିରି ଡେଲି ମଙ୍ଗଳା ମନ୍ଦିରରେ, ମାଆଙ୍କ ମନ୍ଦିରରେ ଭିକ ମାଗିକିରି ଡେଲି ଭିକ୍ଷାବୃତ୍ତି ମୁଁ କରେଇ, ଭିକ୍ଷାବୃତ୍ତି କରେଇ। ଆଉ ଏତିକି ଅସୁବିଧା ଯେ ଭିକ୍ଷାବୃତ୍ତି କରିକିରି ଆସି ଚଳେଇ। ଯେଉଁଦିନ ବର୍ଷା ଫର୍ଷା ହେଇ ଘର ତ ମୋତେ ବଖରାଏ ମିଳିନି, ଖଣ୍ଡିଆ ଘର, ବର୍ଷା ଯେ ସବୁବେଳ ପାଇଁ ଥାଳି ତାଟିଆ କଂସା ସବୁ ବି ଥୁଆ ହେଉଛି। ଆଉ କ'ଣ କରିବା, ଦିନକୁ ବି ଯେତେବେଳେ ଆସେ, ଯେତେବେଳେ ମୁଁ ପଦାକୁ ବାହାରେ, ମୋ କାନ୍ଧ ବି ବାଜିକିରି ଖଣ୍ଡିଆ ଚାଳିରେ ଖଣ୍ଡିଆ ହେଇଯାଏ। ଆଉ
ସରକାରୀ ସାହାଯ୍ୟ ଯୋଉ ଆବାସ ଯୋଜନା ମିଳିଛି ନା?
ନା, ମୋତେ ମିଳିନି ଆଜ୍ଞା, ମୋତେ ମିଳିନି। ଖାଲି ମୁଁ ଯେଉଁଠିକି ଦୌଡ଼ିକି ଯାଉଛି, ଖାଲି କହୁଛନ୍ତି ଘର ମିଳିବ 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 ବୋଲି। ଆଜିକି 10-15 ବର୍ଷ କ'ଣ 20 ବର୍ଷ ବି ହେଇଗଲାଣି, ମୁଁ ବି ବୁଢ଼ା ହେଲାଣି, ମୋତେ ଘର ବଖରାଏ ମିଳିନି। ଦେଖ ଆଜ୍ଞା, ଆହୁରି ଗୋଟେ କଥା, ଘର ଯଦି ମୋତେ ବଖରାଏ ମିଳିଥାନ୍ତା ମୁଁ କେତେ ଖୁସି ହେଇନଥାନ୍ତି। ମୁଁ ଶୁଣୁଛି ସରକାର କୁଆଡ଼େ, ନବୀନ ବାବୁ ଆମର କୁଆଡ଼େ ଗରିବଙ୍କର ବାପ ମା, ସେ ଗରିବକୁ ଦେଖିଲେ ତାଙ୍କ ଆଖିରୁ କୁଆଡ଼େ ଲୁହ ଝରୁଛି। ଆଚ୍ଛା, ମୁଁ ତ ପ୍ରକୃତ ଅଦୃଶ୍ୟ ଲୋକ। ଆମ ନଗର ପଞ୍ଚାୟତରେ କିଏ ଅବା ନ ଜାଣୁଛି ମୁଁ ରାତି 3ଟା 4ଟାରେ ଅନ୍ଧ ଲୋକ ଦରାଣ୍ଡି ହେଇ ପଡ଼ିକି ଉଠେଇକି ଯାଉଛି, କିଏ ନ ଜାଣୁଛି? ସମସ୍ତେ କହନ୍ତି, ମୁଁ ଶୁଣିଛି ନବୀନ ବାବୁ କୁଆଡ଼େ ମାନେ ଆମର ସରକାର ଯେ କିନ୍ତୁ ଗରିବଙ୍କର ବାପା ମା, ସେ ଗରିବଙ୍କ କଥା ଶୁଣିଲେ ସେ ରାତିରେ ନିଦ ଶୁଅନ୍ତିନି, ତା ଆଖିରୁ କୁଆଡ଼େ ଲୁହ ବହି। ମୁଁ ତ ଗୋଟେ ପ୍ରକୃତ ଗରିବ। ଆଚ୍ଛା, ଘର ପାଉଛି କିଏ? ମୁଁ ତ ଗୋଟେ ନିଜେ ଗରିବ, ଗୋଟେ ଘର ପାଉନି ଆଜି ଯାଏ। କିନ୍ତୁ ଆଉ ଏଥିରେ ମୁଁ ନବୀନ ବାବୁଙ୍କ କଥା କ'ଣ, ଏତିକି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କ ଗୋଡ଼ ହାତ ଧରି କହୁଛି, ମୋତେ କିନ୍ତୁ ଘର ମୋତେ ମିଳୁ, ମୋର ଏତିକି ନିବେଦନ।
ଦୃଷ୍ଟିହୀନ ବୈକୁଣ୍ଠ ବେହେରା, ସେ ଭିକ ମାଗିବାକୁ ଗଲେ ସେ ଚଳିବ, ଯେଉଁଦିନ ଭିକ ମାଗିବା ନଯିବ ଉପାସେ ଭୋକେ ପଡ଼ିବ। ଆଉ ତା ଘରୁ ଆମ ଘରକୁ ବି ମାଗିକିରି ଆଣିକିରି ଚଳେଇ, ମୋତେ ଅମକ ଦିଅ ଢିଙ୍କି ଦିଅ ଏମିତି ମାଗେଇ ଆମେ ସେଇଠୁ ଦଉ। ଆଉ ସେ ଯେଉଁ ଘର ଖଣ୍ଡେ ବି ତା'ର ବି ଏପର୍ଯ୍ୟନ୍ତ ନାହିଁ, ସରକାରୀ ସାହାଯ୍ୟ କିଛି ଏପର୍ଯ୍ୟନ୍ତ ମିଳିଲାନି। ଆଉ ଚାଳ ଘରେ ଚଳୁଛି, ବର୍ଷା ମେଘ ପବନ ହେଲେ ଅଲଗା କାହାର ଯଦି କୋଠା ଘର ଥିବ, ସିଟି ଘର ଥିବ, ତା ଘରେ ଯାଇ ଚଳୁଛି। ଏମିତି ଅସୁବିଧା ଭାବରେ ପଡ଼ିଛି। ଆଉ
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।